ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଛି। ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଦେହାନ୍ତ ଘଟିଛି ଏବଂ ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ, କରୋନାରେ ଆକ୍ରାନ୍ତ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ଘଟିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏକ ଦୁଃଖଦ ଖବର, ଅଜିତ ମଙ୍ଗରାଜ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି। ଅନେକ ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର କରୋନା ଟ୍ରିଟମେଣ୍ଟ ଜାରି ରହିଥିଲା। ଜ୍ୟୋତିପ୍ରକାଶ, ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଯେଉଁ ଦୁଃଖଦ ସୂଚନା ସାମ୍ନାକୁ ଆସୁଛି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଛି। ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ। କଂଗ୍ରେସକୁ ଏକ ବଡ଼ ଝଟକା ଆମେ କହିପାରିବା, କାରଣ ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଝଟକା ଲାଗିଛି, କାରଣ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଛି। କିଛି ଦିନ ହେବ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅଜିତ ମଙ୍ଗରାଜ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର କରୋନା ଟ୍ରିଟମେଣ୍ଟ ଜାରି ରହିଥିଲା। କ'ଣ କହିବା ପାଇଁ ଚାହିଁବେ? ଯେଉଁ ସୂଚନା ଆସୁଛି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଛି। ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ନେଇ କିଛି ସମୟ ତଳେ ଖବର ସାମ୍ନାକୁ ଆସିଥିଲା। ଧୀରେ ଧୀରେ ଅବସ୍ଥା ସଙ୍କଟାପନ୍ନ ରହୁଥିଲା, ଗୁରୁତର ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ, ତାଙ୍କର ଦେହାନ୍ତ ଘଟିଛି। ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ। କରୋନାରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ କରୋନାରେ ଆକ୍ରାନ୍ତ ହେବା ପରେ ଧୀରେ ଧୀରେ ତାଙ୍କର ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଡାକ୍ତରଙ୍କର ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଆଜି ଯେଉଁ ସୂଚନା ଆସୁଛି, କିଛି ସମୟ ତଳେ ଯେଉଁ ଖବର ଆସିଥିଲା, ଧୀରେ ଧୀରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାକୁ ଆରମ୍ଭ କରିଥିଲା ଏବଂ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଛି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ଅବସ୍ଥା ସଙ୍କଟାପନ୍ନ ହେଇଥିଲା ଏବଂ ଭେଣ୍ଟିଲେଟର ଥିଲେ, ଯାହା ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଆସୁଛି, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ଏବଂ ବଡ କଥା ଦେଖନ୍ତୁ, ଅଜିତ ମଙ୍ଗରାଜଙ୍କ ଯଦି କଥା କହିବେ, ଜଣେ ଟାଣୁଆ ନେତା ହିସାବରେ ତାଙ୍କର ମଧ୍ୟ ପରିଚୟ ଥିଲା ଏବଂ ଜଣେ ଶାନ୍ତ ସ୍ୱଭାବର ଏବଂ ପିପିଲିବାସୀଙ୍କ ପାଇଁ ମଧ୍ୟ ଅନେକ କାମ କରିଛନ୍ତି, ବିକାଶର ଅନେକ ମଧ୍ୟ କାମ କରିଛନ୍ତି। ଏବଂ 2000 ଯଦି ଦେଖାଯାଏ, 2019 ନିର୍ବାଚନରେ ସେ ନିର୍ବାଚନ ଲଢିଥିଲେ କଂଗ୍ରେସ ଟିକଟରୁ ଏବଂ 9000ରୁ ଉର୍ଦ୍ଧ୍ୱ 800 ଭୋଟ ମଧ୍ୟ ପାଇଥିଲେ 2019ରେ। ପୁଣି ତାଙ୍କ ଉପରେ ଦଳ ଭରସା କରିଥିଲା, ତାଙ୍କର ସଂଗଠନ ମଧ୍ୟ ଭଲ ଥିଲା, ତାଙ୍କୁ ପୁଣି ଉପନିର୍ବାଚନରେ ଦଳ ମଇଦାନକୁ ଆଣିଥିଲା ଯେ ବିଜେଡି ଆଉ ବିଜେପିକୁ ଫାଇଟ୍ ଦେବା ପାଇଁ। କିନ୍ତୁ ଏହାରି ଭିତରେ ଯାହା ଖବର ଆସୁଛି, ଗୁରୁତର ଥିଲେ ଏବଂ ଆପଣ ଜାଣିଥିବେ, 4-5 ଦିନ ପୂର୍ବରୁ ଯେ ଅସୁସ୍ଥ ଥିଲେ, ସେତେବେଳେ ମଧ୍ୟ ଭିଡିଓ ବାର୍ତ୍ତା ଦେଇଥିଲେ ଏବଂ ପିପିଲିବାସୀଙ୍କୁ ମଧ୍ୟ 3-4 ଦିନ ପୂର୍ବରୁ ଗୋଟେ ଭିଡିଓ ବାର୍ତ୍ତା ଦେଇଥିଲେ ଯେ ପିପିଲିବାସୀ ପ୍ରକୃତରେ ସେ ଯାଇପାରୁନାହାନ୍ତି, ଲୋକଙ୍କ ପାଖରେ ପ୍ରଚାର କରିପାରୁନାହାନ୍ତି, ସେ ଅସୁସ୍ଥ ଅଛନ୍ତି ବୋଲି ସେତେବେଳେ ଅଜିତ ମଙ୍ଗରାଜ କହିଥିଲେ। ଏବଂ ତାର ଆପଣ ଦେଖନ୍ତୁ, ତାଙ୍କର ଗତ କାଲି ରାତିଠୁ ତାଙ୍କର ଅବସ୍ଥା କ୍ରିଟିକାଲ ହେଇଥିଲା। ଆଜି ମଧ୍ୟ ତାଙ୍କର ଅବସ୍ଥା ବହୁତ କ୍ରିଟିକାଲ, ଗୁରୁତର ଅବସ୍ଥାରେ ଥିଲେ, ସଙ୍କଟାପନ୍ନ ଏବଂ ଆଇସିୟୁରେ ଥିଲେ ଏବଂ ପାଖାପାଖି 2ଟାରୁ 3ଟା ପର୍ଯ୍ୟନ୍ତ ହିଁ ତାଙ୍କର ଅବସ୍ଥା ଖରାପ ଥିଲା। ଏବଂ ଏହାରି ଭିତରେ ଯାହା ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ଆସିଲା ଯେ ତାଙ୍କର ଦେହାନ୍ତ ହେଇଯାଇଛି। ଏହାରି ଭିତରେ ଆପୋଲୋ ହସ୍ପିଟାଲରେ ଆପଣ ଜାଣିଥିବେ, ଅନେକ କଂଗ୍ରେସ କର୍ମୀ ନେତା ତାରାପ୍ରସାଦ ବାହିନୀପତି, ରମେଶ ଜେନା, ବରିଷ୍ଠ ନେତା ମଧ୍ୟ ଯାଇ ପହଞ୍ଚି ସାରିଲେଣି ଏବଂ ଅଫିସିଆଲ ସୋର୍ସକୁ ମଧ୍ୟ ଅପେକ୍ଷା କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ନିର୍ବାଚନ କମିଶନଙ୍କ ଯାହା ନିୟମ ରହିଛି, ଜଣେ
ଏକ୍ଜାକ୍ଟଲି ସେଇ କଥା ଜାଣିବା ପାଇଁ ଚାହୁଁଥିଲୁ ଜ୍ୟୋତିପ୍ରକାଶ, ଯେ ବର୍ତ୍ତମାନ ସମୟରେ ପିପିଲିରେ ନିର୍ବାଚନ ହେବ କି ନାହିଁ ସେ ଗୋଟେ ବଡ଼ ପ୍ରଶ୍ନ, କାରଣ ନିୟମ ତ ରହିଛି ଯେ ନିର୍ବାଚନ ଚାଲିଥିବା ବେଳେ କୌଣସି ପ୍ରାର୍ଥୀଙ୍କର ଯଦି ଦେହାନ୍ତ ହୁଏ ତାହେଲେ ନିର୍ବାଚନକୁ ବନ୍ଦ ରଖାଯିବ, ସ୍ଥଗିତ ରଖାଯିବ। ତ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି, ଏ ସମ୍ପର୍କରେ ବି କିଛି ସ୍ପଷ୍ଟ ତଥ୍ୟ ଆସୁଛି କି?
ନିଶ୍ଚିତ ଭାବରେ ଏହାର ଭିତରେ ଆପଣ ଦେଖନ୍ତୁ ଯେ ବିଜେଡି ଆଉ କଂଗ୍ରେସ ବିଜେପିର ଏହାର ଭିତରେ ମଧ୍ୟ ଉପନିର୍ବାଚନ ପ୍ରଚାର ମଧ୍ୟ ଚାଲିଛି ଏବଂ ଜୋରଦାର ପ୍ରଚାର ଚାଲିଛି। କିନ୍ତୁ ଏଇ ଖବର ମଧ୍ୟ ବର୍ତ୍ତମାନ ପିପିଲିରେ ପହଞ୍ଚିନି, କିନ୍ତୁ କିଛି ଲୋକ ମଧ୍ୟ ଖବର ପାଇସାରିଲେଣି ଗଣମାଧ୍ୟମରେ ଯେ ଅଜିତ ମଙ୍ଗରାଜଙ୍କର ବିୟୋଗ ରହିଛି। ତେଣୁ ଏବେ ନିର୍ବାଚନ କମିଶନ ଯିଏ ଅଛନ୍ତି ସୁଶୀଲ ଲୋହାନୀ, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି ସେ କଣ ନିଷ୍ପତ୍ତି ନେଉଛନ୍ତି। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ହସ୍ପିଟାଲର ଅଫିସିଆଲ ଅପେକ୍ଷା କରାଯାଇଛି, ଘୋଷଣାକୁ ଅପେକ୍ଷା କରାଯାଇଛି, ସେମାନେ କଣ କହୁଛନ୍ତି। ଆଉ କିଛି ସମୟ ଭିତରେ ହୁଏତ ସୁଶୀଲ ଲୋହାନୀ କିଛି ଘୋଷଣା କରିପାରନ୍ତି। କିନ୍ତୁ ବଡ କଥା ଆପଣ ଜାଣିଥିବେ, ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି ଯେ।
ଯେତେବେଳେ ଜଣେ ପ୍ରାର୍ଥୀ ଯିଏ ମଇଦାନରେ ଥାଆନ୍ତି, ପ୍ରାର୍ଥୀ ଯେତେବେଳେ ନିର୍ବାଚନ ଲଢନ୍ତି, ଯେତେବେଳେ ତାଙ୍କର ବିୟୋଗ ଘଟେ ବା ମୃତ୍ୟୁ ହେଇଥାଏ, ସେତେବେଳେ ନିର୍ବାଚନକୁ ମଧ୍ୟ ବାତିଲ କରାଯାଏ। କେତେ ମାସ ବାତିଲ ହବ, 3 ମାସ ହବ ବାତିଲ ନା କେତେ 4 ମାସ ବାତିଲ ହବ, ସେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଦେଖନ୍ତୁ, ଆସନ୍ତାକାଲି ଥିଲା ପିପିଲି ନିର୍ବାଚନ ପ୍ରଚାରର ଶେଷ ତାରିଖ, 17 ତାରିଖରେ ଭୋଟ ପଡିଥାନ୍ତା। ତା ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କର ବିୟୋଗ ଘଟୁଛି। କୋଉଠି ନା କୋଉଠି ଏବେ ନିର୍ବାଚନ କମିଶନ କଣ ନିଷ୍ପତ୍ତି ନେଉଛନ୍ତି, ପ୍ରେସ ମିଟ୍ କରି ହୁଏତ ସୂଚନା ଦେଇପାରନ୍ତି ଯେ ନିର୍ବାଚନ ବାତିଲ ହବ। ତେଣୁ ଅପେକ୍ଷା କରିବା ନିର୍ବାଚନ କମିଶନ, ଅନ୍ୟପଟ ଅଫିସିଆଲ ସୋର୍ସରୁ କଣ ଆସୁଛି ହସ୍ପିଟାଲ କର୍ତ୍ତୃପକ୍ଷ।